ନାନୀ ଲୋ, ନାନୀ, ଆସୁନୁ ଗୋଟେ। ସବୁବେଳେ କୋଉଠି ଯାଇ ବସିଥିବ। ହ୍ୟାଲୋ, କ'ଣ କହୁଛୁ? ନା ଆମେ ସାଙ୍ଗ ଗୋଟେ ଦିଲ୍ଲୀ ପଳେଇ ଆସିଛି, ସେ ଟିକେଟ୍ ପାଇବା। ହଁ, କହ ନା, ଏଠି ଯୋଉ ଚର୍ଚ୍ଚା କିରେ, ମୋତେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଗୋଟେ କାର କହ, ସାର୍ ଆପଣ ଚଢ଼ନ୍ତୁ। ହଁ ବା, ଡ୍ରାଇଭର ତିନିଟା, ମୋ ଗାଡ଼ିରେ ଜାଗା ନାହିଁ, ତିନି ତିନିଟା ଡ୍ରାଇଭର ଆଗରେ, ବନ୍ଧୁକ କାରଠୁ 3 ଫୁଟ ବାହାରିକି ରହୁ ଟୋଟାଲ। Z+ ସୁରକ୍ଷା, ମୁଖ୍ୟମନ୍ତ୍ରୀ ଦିଆହେଉନଥିବ। ନା ନା, ଷ୍ଟାଣ୍ଡାର୍ଡ ସେମିତି। ଆଉ ଶୁଣୁ, ଆଉ ପୋଷ୍ଟର ମୋର ଟିକେ ଛପେଇ ଦେ। ପଇସା ଦେଇ ଦେଇଥାଉନୁ, କେତେ ଟଙ୍କା ମୁଁ ଦେଇଦେବେ, କିଛି ଅସୁବିଧା ନାହିଁ। ହଁ, ତୋ ଫଟୋ ଲଗେଇବି? ମୁଁ ଫଟୋ ଲଗଉନି, କ'ଣ ହେଲା? ତ ତୋ ବେକ କାଟିଦେ, ମୋ ବେକ ଗୋଟେ ଯୋଡ଼ିଦେ, ହାତ ଯୋଡ଼ି ହେଇକି କରେଇକି ଗୋଟେ ସାଇଡ଼୍ରେ କରେଇକି ଥିମି, ହେଲା, ଲଗେଇ।
କେହି ନାହାନ୍ତି, ଖାଲି ଘରେ ଜଣେଇ ହେଉଛି ମୁଁ ଫୋନରେ ଗପୁଛି ବୋଲି। ଏମିତି ଗପିକି ଆଜି ମାଛ ଖାଇବି, ଆଜି ମାଉଁସ ଖାଇବି, ପାଞ୍ଚ ପ୍ରକାର ଏମିତି ଖାଉଛୁ। ତୁ ତ ଅଛୁ ଆମ ଘରେ, ଲୋକଙ୍କୁ ଫୁଟାଣି ମାରି କହୁଛୁ ମୁଁ ଦିଲ୍ଲୀରେ ଅଛି, ବମ୍ବେରେ ଅଛି। ବେକାରିଆ ଡହରାଟା କୋଉଠିକାରେ।
କାହିଁକି ହଉଛ?
ଚୁପ୍ ଶଳା।
କ'ଣ ମୋ ଶଳା କହୁଛ? ହଁ।
କ'ଣ?
ଶଳା କ'ଣ କହିଲଣି?
ଶଳା କହିବିନି?
କ'ଣ ଶଳା କହିବ ମତେ?
ଶଳା କହିବିନି?
ଶଳା କହିବ?
ଶଳା କହିବିନି?
କାହିଁ କହିବ?
କ'ଣ ପାଇଁ କହିବି? ବେଶୀ କଥାବାର୍ତ୍ତା କରୁଛି। ଆଚ୍ଛା, ତୋ ଭଉଣୀକି ମୁଁ ବାହା ହେଇଛି।
ଆଉ କ'ଣ ଡାଉଟ୍ ଅଛି?
ନାଇଁ, ତୋ ଭଉଣୀକି ଯେହେତୁ ବାହା ହେଇଛି, ତୁ ମୋର କ'ଣ ହବୁ?
ହଁ।
ଆରେ ଶଳା, କ'ଣ ହବୁ? କ'ଣ ହବୁ କହୁନୁ, କହୁନୁ, କ'ଣ ହବୁ?
ମତେ ଖରାପ ଲାଗୁଛି।
ଆବେ କହୁନୁ ବେ। ଶଳା, ମୁଁ ମତେ ଶଳା କହୁଛୁ?
ତମେ କହୁନ ଶଳା ମତେ, କୁହ।
ଆରେ, ତୋ ଭଉଣୀକି ବାହା ହେଇଛି ମାନେ ତୁ ମୋର ଶଳା ହବୁ ରେ ଶଳା। ତତେ ଯଦି ଶଳା ନ କହିବି, କୋଉ ଶଳାକୁ ଶଳା କହିବି ରେ ଶଳା? ବୁଝିପାରୁନି, ବୋକା କୋଉଠିକାରେ। ଆସିକି 15 ଦିନ ହେଲାଣି ମୋ ଘରେ ଯେମିତି ମଇଁଷି ପାଣିରେ ପଡ଼େ, ମୋରି ଘରେ ପଡ଼ିକି ରହିଛି। ଫୁଟାଣି ମାରୁଛି, ମୁଁ ଗୋଟେ ନେତା ହେଇକି ଠିଆ ହେଇଛି, ମୋର ଦିଲ୍ଲୀରେ କାମ।
ଦେଖ ତ।
ତୋ କତିକି ଯିଏ ତୋ କତିକି କେହି ତ ଫୋନ କରିଥିଲେ କାହିଁ? ଏଇ ଯୋଉ ମିଛରେ ଗପିବାର ମାନେ କ'ଣ?
ଗୋଟେ ଅଭ୍ୟାସ କରୁଛି।
ମୂଳରୁ ବ୍ୟାଟେରୀ ନାହିଁ ମୋବାଇଲରେ।
ଆଉ
ଫୋନ କରି ଗପୁଛି, ତିନିଟା କାରେ, ଆଠଟା ଡ୍ରାଇଭର। ଏଠି ଘରେ ଶୁଣାଉଛୁ ମୁଁ ଗୋଟେ ବହୁତ ବଡ଼ ନେତା।
ନା ନା, ତମେ ଜାଣିନ ମୋ ବିଷୟରେ, ମୋ ଟ୍ୟାଲେଣ୍ଟ ବିଷୟରେ ତମେ ଜାଣିନ।
ତୁ ବା ଆରଥରିକ ଠିଆ ହେଇଥିଲୁ, ଯୋଉ ଭଙ୍ଗା ଢିଙ୍କି ଚିହ୍ନରେ ହାରିଛୁ।
ସେ ଭାଙ୍ଗି ଯାଇଥିଲା ଢିଙ୍କିଟା, ଆଉ କୁଟି ପାଇଲାନି, ଆଉ କ'ଣ, କେହି ଭୋଟ ଦେଲେନି। ମାତ୍ର ଆମ ଘରେ 3 ଖଣ୍ଡ ଭୋଟ, ସେତିକି ମତେ ମିଳିଲାନି, ଖଣ୍ଡିଏ ଭୋଟ ମୋ ସ୍ତ୍ରୀ।
ପାଞ୍ଚ ଥର ଠିଆ ହେଲୁଣୁ, ହାରୁଛୁ, ଲଜ୍ଜା ନାହିଁ ଯାହା ମୁହଁକୁ।
ହାରିଛି।
ଆଉ?
ଆରେ, ସେଇଟା ମୋ ଧର୍ମ।
କ'ଣ ଧର୍ମ?
ଆରେ, ମୁଁ ଯଦି ନ ହାରିବି, ଆଉ ଜଣେ ଜିତିବ କେମିତି?
ଓହୋ, ତୁ ଦୟା କରୁଛୁ।
ଆରେ, ମୁଁ ନିଜେ ହାରିକି ମୋ ଅପୋଜିସନରେ ଯିଏ ଛିଡ଼ା ହେଇଥାଏ, ମୁଁ ତାକୁ ଜିତାଏ।
ଚୁପ।
ସେ
କାନ୍ଦିକି ଏଠି ରୋଲ କରି ଦେଖାଉଛୁ। କୁଆଡ଼େ ବାହାରିଲୁ କୁଆଡ଼େ? ମୋ ସାର୍ଟଟା କାଇଁ ପିନ୍ଧିକି ଯାଉଛୁ? ମାନେ ଆସିବୁ ଗୋଟିଏ ସାର୍ଟ ନେଇକି, ଡେଲି ଗୋଟାଟା ପିନ୍ଧିକି ସିଆଡ଼େ କୋଉଠି ଲୁଚେଇ ଦେଉଛୁ, ଗଲା ଦିନ ପାଞ୍ଚ ଖଣ୍ଡ ନେଇ ପଳଉଛୁ।
କହିଦେଲ ନା?
ତୋର ଟିକେ ଟାଉଟରିଆ ଗୁଣ ରହୁଛି।
ନନା, କହିଦେଲ ନା?
ଭାଇ, ଘଣ୍ଟା ଖୋଲିକି ଯା।
ନନା, କହିଦେଲ ନା?
ମୋରି ଘଣ୍ଟା, ମୋରି ସାର୍ଟ।
ନା ନା, ମୁଁ ଭାବିଲି ତମେ ତ ମାନେ ଷ୍ଟାଣ୍ଡାର୍ଡଲେସ୍ ଚାଟ୍ ଦୋକାନଟିଏ, ତମେ ସନ୍ଧ୍ୟାବେଳୁ ଯାଇକି ଚାଟ୍ରେ ସେରକମ ବାଡ଼ଉଥିବ ଚାଟ୍ ଚାଟ୍, ୟାକୁ ପିନ୍ଧିବ କ'ଣ ଷ୍ଟାଇଲିଶ ଘଣ୍ଟା, ଏଇ ଯୋଉ ସାର୍ଟ କେତେବେଳେ ପିନ୍ଧିବ? ତମେ ତ ସବୁ ଲୁଙ୍ଗି ଗାମୁଛା।
ଆଉ ଚାଟ୍ ଦୋକାନ ବୋଲି କ'ଣ ଘଣ୍ଟା ପିନ୍ଧିବି? ଏଠି ଗୋଟେ ମାନେ ଆଳୁ ଥୋଇବି ନା କ'ଣ?
ନା ନା, ସେଇଟା ଭଲ ହବ, ଆଳୁ ଚିହ୍ନ ଚାଟ୍ ଚିହ୍ନ ଭଲ ହବ।
ଶୁଣୁ, ତତେ ମୁଁ ଯେତିକି କହୁଛି ସେତିକି କର ଚୁପ୍ତରେ। ଟିକେ ଟିକେ ହେଲୁ।
କ'ଣ?
ଓ ହେଇ, କ'ଣ ଗାଧେଇ ସାରିଲୁଣୁ?
ହଁ, ମୁଁ ସକାଳୁ ଉଠି ଗାଧେଇ ସାରିଲିଣି, ସୂର୍ଯ୍ୟ ନମସ୍କାର, ଯୋଗ, ଏକ୍ସରସାଇଜ, ଜିମ୍ ଫିମ୍ ଯାଇକି ପୁରା ପେଟ ଦେଖୁନ କେତେ କମିଲାଣି।
ହଁ, ତୋ ପେଟ ଆମ ଘରକୁ ଖାଲି ବଢ଼ି ଚାଲୁଛୁ। ଯେମିତି ମା ବେଙ୍ଗ ଫୁଲିଲା ଗୋଟା ଗପ ଅଛି, ସେମିତି ଆମ ଘରକୁ ଆଇଲା ବେଳକୁ ତୋ ପେଟ ଖାଲି ମାନେ ଫୁଲୁଛି।
କାଇଁ, ତମ ଘର-
କୋଉନ ଅଣ୍ଡା ଖାଇବୁ, କୋଉନ ଚିକେନ ଖାଇବୁ। ଆବେ, ମୁଁ ଖଟି ଖଟିକି ଆଇଲା ବେଳକୁ ପଖାଳ ମାନେ ଆଳୁ ଚକଟା, ତୁ ବରାଦ ଦେଇ ଦେଇଛୁ। ଶନିବାର ଖାଇବୁ ଅଣ୍ଡା, ଗୁରୁବାର ଖାଇବୁ ଯୋଉ ଇଲିଶି, ରବିବାର ଖାଇବୁ ମଟନ। ଧନ୍ଦା ନଗେଇଛି।
ଗୋଟେ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଛେପ କ'ଣ ପକଉଛୁ?
ମୁଁ ଝଡ଼ିଯିବି, ମୋ ବୋଉ ଦିନେ ପକେଇଥିବ। ନା ନା, କାହିଁକି ଏମିତି ହଉଛ? ତମ ଘରେ ମୁଁ ଦିଟା ଖାଉଛି ବୋଲି ତମେ ଏମିତି କହୁଛ ନା? ଦେଖ, ତମେ ଷ୍ଟାଣ୍ଡାର୍ଡଲେସ୍ ଚାଟ୍ ଦୋକାନୀ, ତମେ ଯୋଉ ପଖାଳ ଖାଇବ, ମୁଁ କ'ଣ ନେତା ହେଇକି ପଖାଳ ଖାଇପାରେ?
ନାଇଁ, ତୁ ନେତା ହେଇ ତୁ କ'ଣ ପଖାଳ ଖାଇବୁ?
ମୁଁ ନେତା ନା?
ହଁ।
ନେତା ନା?
ତୁ କି ନେତା ମୁଁ ଜାଣିନି। ତତେ କେତେ ଲୋକ ମୂଳରୁ ତୋରି ଘରେ ଜଣିଆ ମାନେ ତୋରି ମାନେ ସ୍ତ୍ରୀ ଦବାକୁ ବି ନାରାଜ ହୁଏ ଭୋଟ ଦବାକୁ।
ସେ ଭୋଟ ଖଣ୍ଡେ ଦବ ବୋଲି ମୁଁ ରାତି ସାରା ଶୁଏନି, ତା ଗୋଡ଼ ତଳ ହାତ ତା ଗୋଡ଼ ଚିପେ ରାତିରେ ଉଠିକି। ତୁ ଖଣ୍ଡେ ଭୋଟ ଦେବୁ ନା, ମୁଁ ଅପମାନ ପାଇବି।
ସେ ପାଟି କରନା। ତତେ ଗାଧେଇବାକୁ କିଏ କହିଥିଲା ବେ?
କାଇଁ, ଗାଧେଇବା ପୂର୍ବରୁ କ'ଣ କରିଥାନ୍ତି?
ଆମ ଘରର ନିୟମ ହେଉଛି, ଗାଧେଇବା ପୂର୍ବରୁ ତେଲ ମାରିକି ଏ ଯୋଉ ଆଳୁ ଗଦା ହେଇଛି ଟିକେ ତାକୁ ଚକଟି ଦେଇକି ଯିଏ ଯୁଆଡ଼େ ଯାଏ। ତୁ ଆଇଛୁ ମାନେ ସେୟା କରିବୁ ନା ନାଇଁ? ତୁ ଜାଣିଛୁ ମୋର ହେଉଛି ବଡ଼ ଚାଟ୍ ଦୋକାନ, କାଲି ଗୋଟେ ବାହାଘରିଆ ଅଛି, ଇଏ ଆଳୁ ଗୁରା ଚକଟା କୋଉ ହବ? ଖାଲି ଘରେ ଆସି ଖାଇ ପିଇକି ବସୁଛି।
ଖାଇବିକି ବସୁଛି?
ଆଉ?
ଖାଇବିକି ମୁଁ ବସୁଛି?
ଆଉ?
ମୁଁ ଯେତିକି କାମ କରୁଛି ତମେ କରୁଛ ନା?
କ'ଣ କାମ କରୁଛୁ?
ସକାଳୁ ଉଠିକି ତମର ସେଇ ଯୋଉ ଗୋବର ଖାତ ଅଛି, ସେଇଠି ନେଇକି ସବୁ ସିଝା ଆଳୁକୁ ପକେଇକି ମୁଁ ବା ଚକଟି ଚାଲୁଛି। ଦେଖୁନ ମୋ ପାଦ ଅବସ୍ଥା କ'ଣ ହେଲାଣି, ମୁଁ ଦେଖି ପାରୁନି, ଧଳା ପଡ଼ିଗଲାଣି ପାଦ ଆଳୁ ଚକଟି ଚକଟି।
ଡେଲି ନେଇ ତୁ ମାନେ ତାହେଲେ ସେଇ ଗୋବର ଖାଦ୍ୟରେ ଆଳୁ ଚକଟୁଛୁ?
ହଁ, ଦାନି ତାର ସାଇଡରୁ ଯେତିକି ନେଇ ଘଷି ପାରୁଛି, ଆଉ ଯାହା ବୋଲୁଛି ମୁଁ ଦେଇଦଉଛି ଆଣି, ତମେ ଚାଟ କରି ବିକୁଛ।
ଏ ଭଗବାନ, ଆରେ ସେଇଥିପାଇଁ ମୋ ଚାଟ ଦୋକାନରେ କାଲି ଦିଟା ଲୋକ ଚାଟ ଖାଇଲେ, ସିଏ କହୁଛନ୍ତି, ଭାଇ ଆମେ ତ ଚାଟ ଖାଉଛୁ, ଆମ ଚାରିପଟେ ଯେମିତି ଗାଈ ନେଣ୍ଡିର ବାସ୍ନା ହଉଛି।
ଆଚ୍ଛା, ଚାଟ୍।